ପଣା ରେଡ଼ି ହେଇସାରିଛି, ଯେଉଁଟା ରଥରେ ଭଙ୍ଗା ହେବ ସେଇଟା ହାଣ୍ଡି ରେଡ଼ି ହେଇଛି। ହରି ବୋଲ। ଅଳ୍ପ ଅଳ୍ପ ଅଳ୍ପ। କେମିତି ହେଇଛି ପଣାଟା କୁହ ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଭଲ ଅଛି। ଆଉ ଆଜି ହେଉଛି ପ୍ରଭୁଙ୍କର ଅଧରପଣା। ତ ଏବେ ଟାଇମ୍ ହେଇଗଲାଣି 7ଟା, ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମନ୍ଦିରରେ ନନା ଅଲରେଡ଼ି ଆସିସାରିଲେଣି, ଆଉ ଯାହା ବି ସବୁ ଅଧରପଣା ପାଇଁ ପ୍ରସ୍ତୁତି ସବୁ ଆରମ୍ଭ ହେଇସାରିଲାଣି। ଚାଲନ୍ତୁ ଯିବା, ସବୁ ଆପଣଙ୍କୁ ଦେଖାଉଛି। ଆଉ କାଲି ଥିଲା ଆମ ଠାକୁରଙ୍କ ମାନେ ସୁନାବେଶ ଥିଲା ପ୍ରଭୁଙ୍କର, ଠିକ୍ ଅଛି। ତ ସୁନାବେଶରେ ଅଳ୍ପ କିଛିଟା ଭିଡ଼ିଓ ବନେଇଥିଲି, ମାତ୍ର 1-2 ମିନିଟ୍ର ଭିଡ଼ିଓ ବନେଇଥିଲି, ଯାହା ଯେତିକି ସୁନାବେଶ ଟାଇମ୍ରେ। ବାକି ବର୍ଷା କାଲି ପୁରା ଅଲଗା ପ୍ରକାର ପୁରା ବର୍ଷା ହେଉଥିଲା, ଠିକ୍ ଅଛି। ଆଉ କାଲି ରାତିରେ ଆମେ ଯାଇଥିଲୁ ଲିପାଧାମ, ଯାହା ବି ସବୁ ଆଜି ଅଧରପଣା ପାଇଁ ହାଣ୍ଡି ଆଉ ଯାହା ଫଳ ସବୁ ଆସିବାର ଥିଲା ସବୁ କାଲି ନେଇକି ଆସିଥିଲୁ। କିଛି ଭିଡ଼ିଓ ବନେଇନି। ଆଉ କାଲିର ଯାହା ବି ସୁନାବେଶର ଭିଡ଼ିଓ ଯାହା ବି ବନେଇଥିଲି, ତ ଆଜି ଏ ଭିଡ଼ିଓରେ ଆଡ଼୍ କରିଦେବି। ଫାଷ୍ଟ ସେଇଟା ଦେଖିଦିଅନ୍ତୁ ଆପଣ କେମିତି କ'ଣ ସୁନାବେଶ ଆମର ହେଇଥିଲା। ଆଉ ଏବେ ଯିବି ମନ୍ଦିର, ମନ୍ଦିର ଗଲେ କେମିତି କ'ଣ ଅଧରପଣା ହେବ ସବୁ ଆପଣମାନଙ୍କୁ ଡିଟେଲ୍ ସବୁ ଦେଖେଇବି। ଚାଲନ୍ତୁ ଯିବା, ଲେଟ୍ କରିବାନି, ଯାଇକି ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ନନା ଆସିସାରିଛନ୍ତି ଆଉ ଠାକୁରଙ୍କର ସୁନାବେଶ ଅଲରେଡ଼ି ସରିଲେଣି। ବର୍ଷାଟା ବହୁତ ଜୋର ହେଉଛି ପୁରା।
ପରଦିନ ବିଦ୍ୟୁତରେ ରହିବୁ ଟିକେ।
ପରଦିନ ଆଉ ଘରେ ଟିକେ ଚାଲିଥିଲା, ଏଇଟା ମିଶିରି ଟିକେ ଛେଚା ହେଇଥିଲା, ଆଉ ବାକି ନଡ଼ିଆ କୋରିବା ପାଇଁ ଘରକୁ ଆସିଥିଲା, ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଡ ପାଇଁ ଟିକେ ଆସିଥିଲା ଘରକୁ, ତ ନେଇକି ଯାଉଛି ମନ୍ଦିର ପାଖକୁ। ଚାଲନ୍ତୁ ଯିବା। ତ ମନ୍ଦିର ପାଖରେ ପହଞ୍ଚି ସାରିଛି, ଠାକୁର ତ ଅଛନ୍ତି ରଥ ଉପରେ। ଏପଟେ ନନା ଆସିସାରିଲେଣି, ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇସାରିଲାଣି। ହଁ, କରିସାରିଲେଣି। ଏ ଦହି ଛେନା ଫଳ କଟା ସବୁ ନନା ଅଛନ୍ତି। ଆଉ ସିଡ଼ି କଢ଼ା ହେଉଛି ପଣା ଦିଆ ଉପରେ। ପଣା ରେଡ଼ି ହେଇସାରିଛି, ଯେଉଁଟା ରଥରେ ଭଙ୍ଗା ହେବ ସେଇଟା ହାଣ୍ଡି ରେଡ଼ି ହେଇଛି, ଆଉ ବାକି ଏଇଟା କୁଣ୍ଡରେ ଅଛି। ଆଉ ଠିକ୍ ଅଛି, ନନା ବି ରେଡ଼ି, ସବୁ କିଛି ରେଡ଼ି ହେଇଛି। ଆଉ
ସେଇଠି ପାଇସାରିଲା ପରେ ସେ ଯାଇକି ଢଳା ହବ।
ପାଣି ଢାଳି ଆଣ, ଆଗ ଢାଳ ପାଣି ପକେଇ ପକେଇ ଯିବୁ, ତାପରେ ଭୋଗ ଯିବ। ଉପରେ ଉପରେ ଅନୁ।
ନନା ରେଡ଼ି କଲେ।
ସେମିତି ଦବନି, ସେମିତି ଦବନି। ତୁ ଏମିତି ଦେଖିଲେ ସେ ଦେଖିଲେ ସେମିତି ଦବନି।
ଗୋଡ଼ ଧୋଇଛୁ?
ମୁଖ ପକା ହବ ଇଏ ହବ, ବାସ୍ ସିଏ ବହି ପଢିବେ, ବାସ୍
ବହି ପଢ଼ିବେ।
ଆରେ ଧୂପକାଠି ଦିଟା ଦେବେ ଲିପୁ, ସେ ଲିପୁଟା।
ହଉ ମିସ୍ତ୍ରୀ କୁହ।
ହରି ବୋଲ, ହରି ବୋଲ, ହରି ବୋଲ। ଠାକୁରଙ୍କର ଅଧରପଣା ନୀତି ସରିଯାଇଛି, ପଣା ହାଣ୍ଡି ଅଲରେଡ଼ି ଭଙ୍ଗା ହେଇଯାଇଛି, ଆଉ ଯାହା ରହିଲା ପଣା ଅଛି, ଏବେ ସବୁଆଡ଼େ ବଣ୍ଟା ହେବ, ବାକି ସମସ୍ତେ ପାଇବେ। ଆଉ ଏଇଠି ଯେଉଁ ମନ୍ଦିର ଯେଉଁ ପଣାଟା ଅଛି, ଆଉ କାନାଇ। ଭୋଗ ହେଇଛି। ଅଳ୍ପ ଅଳ୍ପ ଅଳ୍ପ।
ସମସ୍ତେ ଏଠି ଅଛନ୍ତି, ପଣା ସବୁ ପାଉଛନ୍ତି।
ଗୋଲମରିଚ ପକେଇନି।
କିଏ ତମ ହାତରେ ଗିଲାସ ପଣା ନେଇଛ ନା? କେମିତି ହେଇଛି ପଣାଟା କୁହ। ନାଇଁ ହେଇ ତ ବଢ଼ିଆ ହେଇ ତ। ଦାଦା ପିଙ୍ଗ ଦାଦା, ପଣା କେମିତି ହେଇଛି?
କାନା, ଆଉ ଟିକେ ପଣା ଦିଅ।
ଅଇଁଠା ଦବା, ଯା ଯା, ସେଠି ତାକୁ ଦବୁ, ପିଇବୁ ଯା।
ଏଟା କାଢ଼ିଦିଅ, କାଢ଼ିଦିଅ ପୁରା।
ଟିକେ ଆସିବୁ, ଇଏ ନନା ଆସିବେନି, ତାଙ୍କ ପୁଅ ଆସିବ।
ପଣା ରେଡ଼ି ହେଇଛି, ନେଇ ଆସିଛି।
ହୋମ କରିବେ, ଯୋଉ ନନା ଆସନ୍ତି ରଥ ହୋମ କରିବାକୁ। ତୁ ଟିକେ ଆସିବୁ, ଟିକେ କାଲି ଟିକେ ରହିବୁ ତାଙ୍କ ଘରେ।
ବଢ଼ିଆ ହେଇଛି ପଣା। ଏଠି ପିଲା ମୋ ସାଙ୍ଗ ଏଇକା ଆଉଛି ଅଧରପଣା। ତ ସନ୍ଧ୍ୟାବେଳେ ଆସିବା ତା ଫୋନ୍ କଲି, ଗଲା କୋଉଠି ବାହାରେ ଥିଲା ବୋଧେ, ଏଇକା ଆସି ପହଞ୍ଚିଲା। ଆଉ ପିଇଦେ, ଭଲ ହେଇଛି ତ ପଣା? ରେଡ଼ି ତ, କମ୍ପ୍ଲିଟ୍ ସବୁ ସରିଗଲା। ତ ଏବେ ଯିବା ଘରକୁ। ଆଉ କାଲି ଅଛି ନୀଳାଦ୍ରି ବିଜେ, ଆଉ ଯାହା ହେବ ଭିଡ଼ିଓ ଆପଣଙ୍କୁ ସବୁ ଦେଖିବେ ଆଉ, ଠିକ୍ ଅଛି। ତ ସାଙ୍ଗମାନେ, ତ ଆଜି ହେଉଛି ଠାକୁରଙ୍କର ନୀଳାଦ୍ରି ବିଜେ। ଆଉ ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ, ମୁଁ ଦେଖେଇ ସାରିଛି ଯେଉଁ ଠାକୁରଙ୍କର ସୁନାବେଶ କେମିତି କ'ଣ ହେଇଥିଲା ଆମ ରଥ ଉପରେ, ଆଉ କାଲି ଥିଲା ଆମର ଅଧରପଣା କେମିତି କ'ଣ ହେଇଥିଲା। ଆଉ ଆଜି ଯେହେତୁ ନୀଳାଦ୍ରି ବିଜେ ଥିଲା, ତ ପୁରୀରେ କ'ଣ ନା ଏବେ ରାତିରେ ହିଁ ନୀଳାଦ୍ରି ବିଜେ ହେଉଛି। ତ ଆମର ଆଜି ଅଲରେଡ଼ି ଦିନରେ ହିଁ ସରିଯାଇଛି ନୀଳାଦ୍ରି ବିଜେ। ତ ମୁଁ ଆବସେଣ୍ଟ ରହିଯାଇଛି ଠାକୁରଙ୍କ କାମରେ। ତ ମୋର ଟିକେ କାମ ଥିଲା, ମୁଁ ରହିପାରିଲି ନାହିଁ ଆଜି ଦିନବେଳା। ତ ମୁଁ ନିଜେ ମିସ୍ କରିଦେଲି, ଆପଣମାନଙ୍କୁ ବି ଦେଖେଇ ପାରିଲି ନାହିଁ। ଯାହା ବି ସବୁ ନୀତି ହୁଏ, ସବୁ କିଛି କମ୍ପ୍ଲିଟ୍ ସବୁ ହେଇଥିଲା। ତ ଠାକୁରଙ୍କର ଫାଷ୍ଟ ତ ମନ୍ଦିର ହୋମ ହୁଏ, ହୋମ ସରିଲା ପରେ ଠାକୁରଙ୍କ ହରିହର ଭେଟ ହୁଏ ଆଉ ମିଠା ଭୋଗ ଲାଗି ହୁଏ, ରସଗୋଲା, ଠିକ୍ ଅଛି। ତାପରେ ଠାକୁର ନୀଳାଦ୍ରି ବିଜେ କରନ୍ତି, ପ୍ରଭୁ ଭିତରକୁ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ, ଠିକ୍ ଅଛି। ତ ସବୁକିଛି ଆଜି ସବୁ ହେଇଯାଇଛି ଅଲରେଡ଼ି ଦିନରୁ ଦିନରୁ। ତ ମୁଁ ସେଇଟା ସବୁ ମିସ୍ କରିଦେଇଛି, ଆପଣଙ୍କୁ ମିସ୍ ଦେଖେଇ ପାରିଲିନି, ନିଜେ ବି ଦେଖିପାରିଲିନି, ଠିକ୍ ଅଛି। ଆଉ ଆଶା କରୁଛି ଯାହା ଅଳ୍ପ ବହୁତ ଦେଖେଇଛି ଆପଣମାନଙ୍କୁ ଠାକୁରଙ୍କର ସୁନାବେଶ ଦିନର ଭିଡ଼ିଓ ଆଉ ଠାକୁରଙ୍କର କାଲିର ଅଧରପଣା ଦିନର ଭିଡ଼ିଓ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ସହିତ। ତ ଆମର ନୀଳାଦ୍ରି ବିଜେ ଦିନ ଆକ୍ଚୁଆଲି ଗୋଟେ ଗାଁରେ ଗୋଟେ ଛୋଟ ଭୋଜି ଟାଇପ୍ର ହୁଏ ଆୟୋଜନ। ଆଉ ଏ ବର୍ଷ କ'ଣ ହେଇନି, ଯେହେତୁ ବର୍ଷା ଫର୍ଷା ହେଇଛି ତ ହେଇନି କିଛି। ଯଦି ହେବାର ହୁଏ ତାହେଲେ ଭିଡ଼ିଓ ବନେଇବି। ଭୋଜି ଗୋଟେ ହୁଏ, ମାନେ ପାଖ ଅଞ୍ଚଳ ଗାଁରେ ସବୁ ଖାଇବା ପିଇବା ଦିଆ ହୁଏ। ତ ଯଦି ହୁଏ ଦେଖିବି ଆପଣଙ୍କୁ, ଠିକ୍ ଅଛି। ତ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.